ଆଲୋ କଲ୍ୟାଣୀ, ତୋ ଯା ତ ସେଦିନଠୁ ଗଲାଣି, ଆସିବା ନାଁ ଗନ୍ଧ ଧରୁନି। ତତେ ତ ଏଇକା ସବୁ କାମ କରିବାକୁ ପଡୁଥିବ।
ଅପା, ତା ବାପା ଦେହ ଭଲ ନାହିଁ ତ, ସେଥିପାଇଁ ଯାଇଥିଲା। କହିଲା, ଅପା, ମୁଁ 15-20 ଦିନ ରହିକି ଆସିବି। କାଲି ରାତିରେ ଫୋନ୍ କରିଥିଲା, କହିଛି ତ ଆଜି ଆସିବ ବୋଲି, କେତେବେଳେ ଆସିବ କେଜାଣି।
ହଁ, ତା ଖୁସି, ସେ ଯୋଉଦିନ ଇଚ୍ଛା କରିବ ସେଦିନ ଆସିବ।
ଏଇ ବା ଆମ ପୂଜା ଆସିଲାଣି। ପୂଜା, ବାପା ଦେହ ଭଲ ଅଛି ଟି? କ'ଣ କିଛି କହିଲାନି, ପଳେଇଲା। ପୂଜା, ତୁ କ'ଣ ବସି କାନ୍ଦୁଛୁ? ତୁ ତ ବାପ ଘରକୁ ଯାଇଥିଲୁ, ବାପ ଘରକୁ ତ ଆଇଲେ ଖୁସି ଖୁସିରେ ଆସିବା କଥା। ତୁ କାନ୍ଦୁଛୁ କ'ଣ ପାଇଁ?
ହଁ ଦିଦି, ବାପ ଘରୁ ତ ଝିଅମାନେ ଖୁସି ଖୁସି ଆସନ୍ତି। ହେଲେ ମୁଁ କ'ଣ କରିବି? ମୁଁ ଯେତେବେଳେ ବି ମୋ ବାପାଙ୍କୁ ଦେଖୁଛି, ମୁଁ ଜମା ବି ଖୁସି ହେଇପାରୁନି।
କ'ଣ ହେଇଛି ତୋ ବାପାଙ୍କର?
ଠିକ୍ ଅଛନ୍ତି ବାପା। ଜଗନ୍ନାଥ କରନ୍ତୁ ମୋ ବାପାଙ୍କ ଆୟୁଷ ଆହୁରି ବଢ଼ିଯାଉ। କିନ୍ତୁ ମୁଁ ଯେବେ ଯେବେ ବାପ ଘରକୁ ଯାଏ, ସେବେ ସେବେ ଦେଖେ ବାପା ଦିନକୁ ଦିନ ବୁଢ଼ା ହେଇ ହେଇ ଯାଉଛନ୍ତି। ମୁଁ ତ ଜମା ବି ସହିପାରୁନି ତାଙ୍କୁ ଏଇ ଅବସ୍ଥାରେ ଦେଖିକି। ମୁଁ ତ ସେଇଠୁ ଖୁସି ଖୁସି ଆସିଥିଲି, କିନ୍ତୁ ଗାଡ଼ିରେ ତାଙ୍କ କଥା ଭାବିକି ବହୁତ କାନ୍ଦିଲି।
ମା ଲୋ, ଆମେ ବା ଝିଅ, ଆମକୁ ସବୁ କିଛି ସହିବାକୁ ପଡ଼ିବ।
ଦୁଃଖ ତ ଏଥିପାଇଁ ଦିଦି, ଆମେ ତ ଛୋଟବେଳେ ତାଙ୍କ ସାଙ୍ଗରେ ଥିଲେ, କିନ୍ତୁ ତାଙ୍କ ଶେଷ ସମୟରେ ଆମେ ତାଙ୍କ କଥା ଶୁଣିପାରିବାନି। ସେମାନେ କ'ଣ ଏଥିପାଇଁ ଦୁଃଖ କଷ୍ଟ ସହିକି ଆମକୁ ବଡ଼ କରିଥିଲେ ଯେ ତାଙ୍କ ଶେଷ ସମୟରେ ଆମେ ତାଙ୍କ ପାଖରେ ନଥିବା ବୋଲି?
ପୂଜା, ତୁ ଠିକ୍ କଥା କହୁଛୁ। ଆମ ଝିଅମାନଙ୍କର ଜୀବନ ହିଁ ଏମିତି।
ଝିଅର ବାହାଘର ସରିଗଲା ପରେ ବାପଘରେ ଆଉ କିଛି ବି ଅଧିକାର ନଥାଏ। ଏଇଟା ତ ସବୁ ଝିଅଙ୍କ ଭାଗ୍ୟରେ ଲେଖା। ଏ କଥାଟା ଠିକ୍ ନା ଭୁଲ, କମେଣ୍ଟରେ ଆପଣମାନଙ୍କର ମତାମତ ଜଣାନ୍ତୁ।